ବନ ବିଭାଗର ସିଲଭିକଲଚର ବିଭାଗରେ କରାଯାଉଥିବା ଘର ନିର୍ମାଣ କାମରେ ଘଟିଲା ଅଘଟଣ। କାମ କରୁଥିବା ସମୟରେ ଶ୍ରମିକଙ୍କ ଗୋଡ଼ ଖସି ଶ୍ରମିକ ଜଣକ ଆହତ ହୋଇଛନ୍ତି। ଘଟଣାଟିରୁ ଯାହା ଜଣାପଡ଼ିଛି, ଘର ନିର୍ମାଣ କାମ କରୁଥିବା ସମୟରେ ଶ୍ରମିକ ଜଣଙ୍କର ଗୋଡ଼ ଖସି ପଡ଼ିଯାଇଥିବାରୁ ତାଙ୍କ ଗୋଡ଼ ଭାଙ୍ଗିଯାଇଛି। ଏହି ଘଟଣା ସମୟରେ କୌଣସି ସରକାରୀ କର୍ମଚାରୀ ସେହି ସ୍ଥାନରେ ନଥିବାର ଅନ୍ୟ ଜଣେ ଶ୍ରମିକ କହିଛନ୍ତି। ତେବେ ବନ ବିଭାଗର ସିଲଭିକଲଚର ଡିପାର୍ଟମେଣ୍ଟର ଫରେଷ୍ଟର ଦଧିପ୍ରସାଦ ଲିମାଲଙ୍କୁ ଏହି ବିଷୟରେ ପଚାରିବାରୁ ସେ ଏହି ଘଟଣା ବିଷୟରେ କିଛି ଜାଣିନଥିବା ସହିତ ତାଙ୍କୁ ମିଡ଼ିଆ ଆଗରେ କହିବା ନିମନ୍ତେ ତାଙ୍କ ଉପରେ ଅଧିକାର ଅନୁମତି ଦେଇନଥିଲେ ବୋଲି କହିଛନ୍ତି ଏବଂ କେବଳ ଜଣେ ଫରେଷ୍ଟର ଭାବରେ ନିୟୋଜିତ ଥାଇ ସେହି ଏରିଆ ବ୍ୟତୀତ ଅନ୍ୟ ସ୍ଥାନରେ ମଧ୍ୟ ଡ୍ୟୁଟି କରୁଥିବାର କହିଛନ୍ତି। ତେଣୁ ଏହି ସୂଚନା ମିଳିବା ପରେ ଏଥିରୁ ବହୁ ପ୍ରକାରର ପ୍ରଶ୍ନ ସୃଷ୍ଟି ହୋଇଥିବା ସହ ସ୍ଥାନୀୟ ବିଭାଗ ଉପରେ ସନ୍ଦେହ ସୃଷ୍ଟି ହୋଇଛି।
ତମ ନାଁଟା କ'ଣ କହିଲ?
କାନ୍ଦ୍ରବାଗ।
ହଁ।
କାନ୍ଦ୍ରବାଗ।
କ'ଣ କରୁଛ ଏଠି?
ଆଉ ମିସ୍ତ୍ରୀ କାମ କରୁଛୁ।
ଆଉ ଆଜି ଯେଉଁ ଇନସିଡେଣ୍ଟଟା ହେଲା, ଯେଉଁ ଭାଇ ଗୋଟେ ପଡ଼ିଗଲେ, ତାଙ୍କେ?
ସେ ଭାଇ କ'ଣ ବୋଲି କହିଲେ, କାଠ ଗୋଟେ ଖୋଳିବା ପାଇଁ ଯିବି ବୋଲି କହିଲେ ତାଙ୍କେ। ତାପରେ ଆମେ ଇଆଡ଼େ କାମ କରୁଥିଲୁ। କାମ କରୁଥିଲୁ ଆଜ୍ଞା, କାଠ ଖୋଲି ନଥିଲି ନା, ଇଟା ଫିଟା ସବୁ ପଡ଼ିଗଲା ବୋଲି ସାଇଡ଼୍।
ମାନେ କାନ୍ଥ ଭୁଷୁଡ଼ିଗଲା?
ହେଲେ କାନ୍ଥଟା ବସୁନି ନା। ଖାଲି ସେ ଇଟା ଯାକ ରଛା ହେଇଥିଲା ସାଇଡ଼୍ରେ, ସେ ଯାକ ପୁରା ତଳେ ପଡ଼ିଗଲା। ସେ ଭାଇଟା ସେ ତଳେ ପଡ଼ିଗଲା ମିସ୍ତ୍ରୀ ଷ୍ଟାଫ୍।
ଆଉ ସେ ମୋମେଣ୍ଟରେ କିଏ କିଏ ଥିଲେ?
ଆଉ ମୋମେଣ୍ଟରେ ଲେବର ଫେବର ସମସ୍ତେ ଯାଇ ତାଙ୍କୁ କାଢ଼ିଲୁ, ଇଆଡ଼କୁ ହସ୍ପିଟାଲ ଆମ୍ବୁଲାନ୍ସ ଗାଡ଼ିକୁ ଫୋନ୍ କଲୁ।
ଆମ୍ବୁଲାନ୍ସ କିଏ ଫୋନ୍ କରିଥିଲେ ଭାଇ?
ଆଉ ମିସ୍ତ୍ରୀ।
ମିସ୍ତ୍ରୀ ଫୋନ୍ କରିଥିଲେ। ମିସ୍ତ୍ରୀ ଥିଲେ କି?
ହଁ, ମିସ୍ତ୍ରୀ ଥିଲେ।
ଆଉ ଅଫିସିଆଲ ଷ୍ଟାଫ୍ କିଏ ଥିଲେ?
ସେ ଷ୍ଟାଫ୍ ତ ଥିଲେ ଯେ, ଯେମିତି ଇଏ କରୁ କରୁ ତାଙ୍କେ ସାଙ୍ଗେ ସାଙ୍ଗେ ପଳାଇଲେ ତାଙ୍କେ।
ସେ ମୋମେଣ୍ଟରେ ଥିଲେ କି?
ହଁ, ସବୁବେଳେ ସେ ଟାଇମ୍ ପଳେଇ ଆସିଲେ, ଯେଉଁ ଟାଇମ୍କୁ ଯେଉଁ ପଡ଼ିଗଲେ ନା, ସେ ଟାଇମ୍କୁ ସାଙ୍ଗେ ସାଙ୍ଗେ ପଳାଇଲେ ସବୁ।
ତାଙ୍କୁ କିଏ ଖବର ଦେଲା?
ତାଙ୍କେ କିଏ ଖବର କରୁନାହାନ୍ତି, ତାଙ୍କେ ବାଇକ୍ରେ ଆଇଲେ ତାଙ୍କେ।
ସେ ବାବୁଙ୍କ ନାଁ କ'ଣ ଯିଏ ପଡ଼ିଗଲେ?
ମୁଁ ଜାଣିନି।
ତମ ଗାଁ କୋଉଠି?
ଆମ ରାୟଗଡ଼ା।
ଆଚ୍ଛା, କେତେ ଦିନ ହେଲାଣି କାମ ହେଉଛି?
ମୁଁ ଆସି ଆଗଠୁ ମୁଁ କରିଛି, ତ ବର୍ଷେ ଖଣ୍ଡେ ହେଇଯିବ।
ଏ ଘରକୁ?
ନା, ମୁଁ ଇଏ କରିନା ବୋଲେ ଆଗରେ କରିଥିଲି ନା। ଏଇଟା ମୁଁ ଆସି ଗୋଟେ 10-15 ଦିନ ହେଇଯିବ।
ଏଠି କେତେ ଦିନ ହେଲା କାମ କରୁଛ? ତ ମିସ୍ତ୍ରୀଙ୍କ ନାଁ କ'ଣ?
ଆଉ ଲକ୍ଷ୍ମୀ ବାଗ।
ଲକ୍ଷ୍ମୀ ବାବୁ।
ରାୟଗଡ଼ାରୁ ବିଶ୍ୱରାଜ ଜାଣିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।